ଦିନ ମାରୁତି ନନ୍ଦନ ହନୁମାନଙ୍କର କୃପା ପାଇବାର ଦିନ ଅଟେ। ଯଦି କୌଣସି ବ୍ୟକ୍ତିର ଜୀବନରେ ଦୁଃଖ, କଷ୍ଟ, ଧନ ବୈଭବ ପ୍ରାପ୍ତି ପାଇଁ ବାଧା ଆସୁଥାଏ, ତେବେ ମଙ୍ଗଳବାର ଦିନ ସୂର୍ଯ୍ୟ ଅସ୍ତ ହେଲା ପରେ ହନୁମାନଙ୍କର ଏହି ଶକ୍ତିଶାଳୀ ମନ୍ତ୍ରର 108 ଥର ଜପ ନିହାତି କରନ୍ତୁ। ଜୀବନରେ ସମସ୍ତ ସମସ୍ୟା ଦୂର କରିବେ ପ୍ରଭୁ ହନୁମାନ। ହନୁମାନଙ୍କର ଏହି ଚମତ୍କାରୀ ମହାପ୍ରଭାବଶାଳୀ ମନ୍ତ୍ରକୁ ମଙ୍ଗଳବାର କିମ୍ବା ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଘିଅର ଦୀପ ଲଗାଇ ପ୍ରଭୁ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ସମ୍ମୁଖରେ ବସି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓଁ ପିଙ୍ଗାକ୍ଷାୟ ନମଃ। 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 ଓଁ ପିଙ୍ଗାକ୍ଷାୟ ନମଃ।
ହନୁମାନଙ୍କର ଏହି ଶକ୍ତିଶାଳୀ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବା ସହିତ ନିଜର ସମସ୍ତ ମନସ୍କାମନା ପୂରଣ ହୋଇଥାଏ।